ବିଜୁ ସେତୁ ଦୂର କରିଛି ଲୋକଙ୍କ ଦୁଃଖ, ବଦଳାଇଛି ଅନେକ ଗାଁର ଭାଗ୍ୟ। ବାଲେଶ୍ୱର ସଦର ବ୍ଲକ ନଗ୍ରମଠାରେ 14 କୋଟିରୁ ଅଧିକ ଟଙ୍କାରେ ନିର୍ମାଣ ହେବ ବିଜୁ ସେତୁ। ଏହାଦ୍ୱାରା ଉପକୃତ ହେବେ 5 ପଞ୍ଚାୟତର ଲୋକେ, ସୁଗମ ହେବ ଯାତାୟାତ। ବାଲେଶ୍ୱର ନଗ୍ରମଠାରେ ନିର୍ମିତ ହେବ ଏ ବିଜୁ ସେତୁ ଏବଂ ଏହାକୁ ନେଇ ମଧ୍ୟ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି।
ଏଣିକି ସୁଗମ ହେବ ଯାତାୟାତ। ବିପଦ ସଂକୁଳ ଭାବେ ରାସ୍ତା ପାର ହେବେନି ଗାଁ ଲୋକେ। ବିଜୁ ସେତୁ ଦ୍ୱାରା ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ବାଣିଜ୍ୟ କ୍ଷେତ୍ରରେ ବେଶ୍ ଉନ୍ନତି ହେବ। ବହୁ ଦିନର ଆଶା ଓ ଆକାଂକ୍ଷା ପରେ ବାଲେଶ୍ୱର ସଦର ବ୍ଲକ ନଗ୍ରମଠାରେ ନିର୍ମାଣ ହେବ ବିଜୁ ସେତୁ। ଏଥିପାଇଁ 14 କୋଟି 38 ଲକ୍ଷ 38 ହଜାର ଟଙ୍କା ମଞ୍ଜୁର ହୋଇଛି। ସେତୁ ଶିଳାନ୍ୟାସ ଉତ୍ସବରେ 5 ଖଣ୍ଡ ପଞ୍ଚାୟତର ଲୋକେ ଯୋଗ ଦେଇଥିଲେ।
ନଦୀ ପାର ହେଲା ବେଳେ ଡଙ୍ଗା ଉଲ୍ଟିକି ଆମେ ବୁଡ଼ି ଯାଇଛୁ। ଆମ ପିଲାମାନେ ନଦୀ ଉପରେ ଥିବା ରେଳ ବ୍ରିଜ୍ ଉପରେ ଯାଇକି କଟି ଯାଇଛନ୍ତି। କାଲା, ଅନ୍ଧ ଏମାନେ ବହୁ ସଂଖ୍ୟାରେ ଏଠି ପ୍ରାଣ ହରାଇଛନ୍ତି। ତେଣୁ ଏ ପୋଲଟା ଗୋଟେ ଆମର କଂକ୍ରିଟ ପୋଲ ହେବା ପାଇଁ ଆମର ବହୁତ ଦିନର ଆଶା ଥିଲା।
ବହୁତ ଦିନ ପରେ ଆଜି ଏ ଅଞ୍ଚଳକୁ ଖୁସିର ବାର୍ତ୍ତା ଦେଇଛନ୍ତି, ଶୁଭ ଦିଆଯାଉଛି। ଏହି ମାଧ୍ୟମରେ ଆମକୁ ଆଜି ବହୁତ ଖୁସି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ସହରକୁ ଯୋଗାଯୋଗ ନଥିବାରୁ ବିପଦ ସଂକୁଳ ଭାବେ ରାସ୍ତା ପାର ହେଉଥିଲେ 5 ଖଣ୍ଡ ପଞ୍ଚାୟତର ଲୋକେ। ରେଲୱେ ଓଭରବ୍ରିଜ୍ କଡ଼ ଦେଇ ରାସ୍ତା ପାର ହେଉଥିଲେ। ଆଗକୁ ଏହି ସମସ୍ୟା ଆଉ ରହିବ ନାହିଁ, ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୁଖ୍ୟମନ୍ତ୍ରୀ।
ଅର୍ଥନୀତିର ନୂଆ ବିକାଶର ସୋପାନ ଏଠୁ ଖୋଲିବ। ଲୋକମାନେ ଜାଣିଛନ୍ତି, ଆପଣମାନେ କିଭଳି ଭାବରେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି, ଆପଣମାନେ ଜନସମାଗମ ଦେଖି ଜାଣିପାରୁଥିବେ। ନିଶ୍ଚିତ ଭାବରେ ଏ ପୋଲ ଏ ଅଞ୍ଚଳର ଏକ ବିରାଟ ବିକାଶରେ ଏକ ନୂଆ ସୋପାନ ସୃଷ୍ଟି କରିବ।
ବହୁତ ଆକ୍ସିଡେଣ୍ଟ ହେଉଥିଲା ସେଠି, ମାନେ ମଣିଷ ଖସି ପଡ଼ୁଥିଲେ, ମଣିଷ ତାପରେ ବଡ଼ ଡେଞ୍ଜରସ୍ ସିଚୁଏସନ୍ରେ ଯିବା ଆସିବା କରୁଥିଲେ। ତେଣୁ ସେ ସମସ୍ୟା ଦୂର ହୋଇଛି। ତେଣୁ ଆପଣ ଦେଖୁଥିବେ ଜନସାଧାରଣ କେମିତି ଉତ୍ସାହିତ ଅଛନ୍ତି। ତାଙ୍କର ବହୁତ ଦିନ ଦାବି ଏଇଟା ପୂରଣ ହେଇଛି।
ବିଜୁ ସେତୁ ଅନେକ ଲୋକଙ୍କ ମୁହଁରେ ହସ ଫୁଟାଇଛି, ଗମନାଗମନ ପାଇଁ ନୂଆ ବାଟ ଫିଟାଉଛି। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।